ଶ୍ରୀଯୁକ୍ତ ପରମ ପୂଜନୀୟ ଶ୍ରୀଯୁକ୍ତ ବାବା ଶାରଦା ବାବା ଏବଂ ଆମର ସୌଭାଗ୍ୟ ଦିବାକର ଦାସ ମଧ୍ୟ ମହାଶୟ ମହାତ୍ମା ମଧ୍ୟ ଆମ ଗହଣରେ ଅଛନ୍ତି। ତା ସାଙ୍ଗରେ ଆମର ବିଶିଷ୍ଟ ପାଲା ଗାୟକ ଓଡ଼ିଶାର ବନମାଳୀ ପତି ମଧ୍ୟ ଆଜ୍ଞା ଅଛନ୍ତି। ଏଇଟା ଆମର ସୌଭାଗ୍ୟ। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ, ଗ୍ରାମବାସୀଗଣ ଏବଂ ଆଖପାଖ ଗ୍ରାମବାସୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆମର କୁହାଯାଇଛି ଯେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ଗୋଟିଏ କଥା କୁହାଯାଇଛି ଯେ society, friendship and love divinely bestowed upon the man, ଅର୍ଥାତ ସଂଗତି, ମୈତ୍ରୀ, ପ୍ରେମ ମାନବ ପ୍ରାଣେ ନିହିତ ଏକାଧାରେ ଦେବ ବିଧାନେ। ସଂଗତି, ମୈତ୍ରୀ, ପ୍ରେମ ଏଇଗୁଡ଼ିକ ହେଉଛି ଦୈବୀ ଗୁଣ। ଏଇ ଦୈବୀ ଗୁଣ ଗୁଡ଼ିକୁ ନେଇକରି ମଣିଷ ଆସିଥାଏ, ଜନ୍ମ ହେଇଥାଏ। ଏଇ ଦୈବୀ ଗୁଣ ଗୁଡ଼ିକର ପରିପ୍ରକାଶ ଘଟିଲେ, ଉତ୍ତରଣ ଘଟିଲେ, ଉନ୍ନତି ଘଟିଲେ, ତାହେଲେ ସେ ସମାଜରେ ପ୍ରତିଷ୍ଠିତ ହେଇଥାନ୍ତି ଏବଂ ମଧ୍ୟ କାଳଜୟୀ ହେଇଥାନ୍ତି, ଆମର ଶାରଦା ବାବାଙ୍କ ଭଳି ଆଉ ଆମର ଦିବାକର ଦାସ ବାବାଙ୍କ ଭଳି। ତେଣୁ ଆପଣମାନେ ସମସ୍ତେ ବାବା ଆସିଛନ୍ତି। ମୁଁ ଯେତେବେଳେ ଯାଇଥିଲି, ଆମର ୟୁଟ୍ୟୁବରୁ ଶୁଣିକିରି ଗୋଗଳ ଯାଇଥିଲି ପ୍ରଥମ ଥର ଦେଖିବା ପାଇଁ, ଆଉ ମୋର ଦେଖିବା ପାଇଁ ଦେହ, ମୋ ମିସେସ୍ ମଧ୍ୟ ଯାଇଥିଲେ। ସେତେବେଳେ ବାବାଙ୍କର ସାନ୍ନିଧ୍ୟ ଆମେ ଲାଭ କରିଥିଲୁ। ସେତେବେଳେ ଆମ ଦେହ ଦେଖେଇକିରି ଆସିଥିଲେ। ବାବାଙ୍କୁ ମୁଁ ମଧ୍ୟ ଅନୁରୋଧ କରିଥିଲି ମୋତେ ଦୀକ୍ଷା ଦେବା ପାଇଁ। ସେକେଣ୍ଡ ଟାଇମ୍ରେ ସେ ଅକୁଣ୍ଠିତ ଚିତ୍ତରେ ଏବଂ ବିନା ଦ୍ୱିଧାରେ ମୋତେ ସେ ରାମତାରକ ମନ୍ତ୍ର ଦୀକ୍ଷା ମଧ୍ୟ ଦେଇଛନ୍ତି। ତାଙ୍କର ଏଇଟା ମହାନତା, ତାଙ୍କୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ। ଏବେ ଆପଣମାନେ ସମସ୍ତେ ଜାଣନ୍ତୁ, ବାବା ମଧ୍ୟ ଏଇଠି ସତ୍ସଙ୍ଗ କରିବା ପାଇଁ ଏବଂ ସତ୍ସଙ୍ଗ ଏବଂ ଚିକିତ୍ସା ଶିବିର କରିବା ପାଇଁ ବାବାଙ୍କୁ ପ୍ରସ୍ତାବ ଦେଇଥିଲେ। ମୋର ସହଧର୍ମିଣୀ ଉପମା ସାମଲ ମଧ୍ୟ ସେ କହିଲେ ଯେ ଗାଁରେ ଆଗ କରିବା, ତାପରେ ଟାଉନରେ କରିବା। ତେଣୁ ଏଇଠି ହେଇଛି। ଏଥିରେ ଆପଣମାନେ ଯେଉଁମାନେ ନିଶ୍ଚିତ ଭାବେ ଉପକାର ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାବା ଉତ୍ସର୍ଗୀକୃତ ଉପେନ୍ଦ୍ର ବାବା ଉତ୍ସର୍ଗୀକୃତ ଜୀବନ ତାଙ୍କର ଯାପନ କରୁଛନ୍ତି। ନିସ୍ୱାର୍ଥପର ଭାବେ ରୋଗୀ ସେବା ଉପରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ନିସ୍ୱାର୍ଥପର ଭାବେ ଯଦି ଆମେ କାମ କରିବା, ଦେଶ ଆମର ନିଶ୍ଚିତ ଭାବେ ଉପରକୁ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସମୃଦ୍ଧ ହେବ। ତେଣୁ କୁହାଯାଇଛି ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସେ ପୁଣି ମଧୁସୂଦନ ଦାସ ପୁଣି କହିଛନ୍ତି ଯେ ଜାତିର ଉନ୍ନତି ସେ କାଉଁ କରିବ, ସ୍ୱାର୍ଥ ବ୍ୟସ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ତାଠୁ ଆଉ ଗୋଟିଏ ପାଦ ଆଗେଇ ଯାଇ ଆମର ଗୋପବନ୍ଧୁ ଗାଇଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଦେଶର ସ୍ୱରାଜ୍ୟ, ପଥେ ଯେତେ ଗାଡ଼ ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ଏଇ ମାଟିର କବି ଜୋରନ୍ଦାର ଭୀମ ଭୋଇ ସିଏ ଗାଇଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ତାଙ୍କର ଏଇ ଓଜସ୍ୱିନୀ ବାଣୀ ଆମର ଜାତିସଂଘରେ ଲିପିବଦ୍ଧ ହେଇଛି। ସମଗ୍ର ବିଶ୍ୱ ଆଜି ତାକୁ ଅନୁସରଣ କରୁଛି, ଅନୁକରଣ କରୁଛି। ତେଣୁ ମାନବ ସେବା ହେଉଛି ପ୍ରକୃତ ସେବା, ଯାହା ବାବା ତାକୁ ଗୁରୁତ୍ୱ ଦେଉଛନ୍ତି। ଶାରଦା ବାବା ଯେ ମାନବ ସେବା, ରୋଗୀମାନଙ୍କର ସେବା କରିବା ପାଇଁ ସେ ତତ୍ପର, ସବୁବେଳେ ତାକୁ ପ୍ରାଧାନ୍ୟ ଦେଇଛନ୍ତି। ସବୁଠି କହନ୍ତି ଯେ ରୋଗୀଙ୍କୁ ଆଗ ସେବା କରିବା। ଆମେ ସମସ୍ତଙ୍କୁ ବାବାଙ୍କର ଦର୍ଶନ ତତ୍ତ୍ୱ ହେଲା, ଆମେ ସମସ୍ତଙ୍କୁ ସ୍ୱର୍ଗକୁ ନେଇପାରିବା ନାହିଁ, କିନ୍ତୁ ଆମେ କାହାକୁ ନର୍କକୁ ଯିବା ପାଇଁ ଦେବା ନାହିଁ। ତେଣୁ ସିଏ ରୋଗୀ ସେବାରେ ବ୍ରତୀ ଅଛନ୍ତି। ସେ ସମସ୍ତଙ୍କର ଆଉ ସୁଖମୟ ଜୀବନ ସେ କାମନା କରନ୍ତି। ମୁଁ ମଧ୍ୟ ସମସ୍ତଙ୍କର ସୁଖୀ ଏବଂ ନିରାମୟ ଜୀବନ ମୁଁ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ହିନ୍ଦ।
ନୀଳାଚଳ ନିବାସାୟ ନିତ୍ୟାୟ ପରମ ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମ। ସମସ୍ତେ ଆମେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ବଡ଼ ସୌଭାଗ୍ୟର ଦିନ, ଢେଙ୍କାନାଳରେ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି ବ୍ରହ୍ମଦଣ୍ଡର। ଢେଙ୍କାନାଳ ସମ୍ପର୍କରେ ତ ମାଳିକାରେ ବହୁତ କଥା ଲେଖାଯାଇଛି। ମହାପୁରୁଷ ଗୋଟେ ପଦ ଲେଖିଲେ, ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ସପ୍ତ ଫେଣୀ ପ୍ରକଟିବ, ସପ୍ତବାର ସେହି ପ୍ରଦକ୍ଷିଣ କରି ରମ୍ୟକ ଦୀପକୁ ଯିବ। ଆଉ ଥରେ ପଦଟି କହିଦେଉଛି, ଢେଙ୍କାନାଳ ଗଡ଼ୁ ଢାଙ୍କୁଣୀ ଫିଟିବ, ସପ୍ତ ଫେଣୀ ବାହାରିବ, ସପ୍ତବାର ସେହି ପ୍ରଦକ୍ଷିଣ କରି ରମ୍ୟକ ଦୀପକୁ ଯିବ। ଏମିତି ଗୋଟେ ସମୟ ଆସିବ ଯେଉଁ ଜୋରନ୍ଦା ଗାଦିର ମୁଦ ଦିନେ ଖୋଲିବ ଏବଂ ସପ୍ତ ଫେଣୀ ନାଗ ମଧ୍ୟ ଆବିର୍ଭାବ ହେବ। କିନ୍ତୁ ଇଏ ତ କେତେବେଳେ ଘଟଣା ଘଟିବ। ଆମେ ଯେଉଁ ବ୍ରହ୍ମଦଣ୍ଡ ଚିକିତ୍ସା କରିଛୁ, ଆଜି ମୋର ଯେଉଁ ଆଶା ଅଛି, ମୁଁ ତ ସବୁବେଳେ ଆସିପାରିବି ନାହିଁ, ଆଉ ଥରେ କିମ୍ବା ଦୁଇଥର ଆସିବି। କିନ୍ତୁ ମୋ ପାଖରେ ଥିବା ଏ ଦିବ୍ୟ ଶକ୍ତିକି ମୁଁ ଭିକାରୀ ବାବୁଙ୍କୁ ପ୍ରଦାନ କରିବି, ସିଏ ଆପଣମାନଙ୍କ ରୋଗ ଦୁଃଖ କଷ୍ଟକୁ ଦୂର କରିବେ। ଆଜି ସମସ୍ତଙ୍କୁ ମୁଁ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ଓଡ଼ିଶାର ଅନୁଗୁଳ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ଇଏ ପାଖଆଖ ଯେତେ ଲୋକ ଅଛନ୍ତି, ଆମର ଏ ଚିକିତ୍ସା ଶିବିରକୁ ଆସିବାକୁ ହେଲେ ଭିକାରୀ ବାବୁଙ୍କ ନମ୍ବରଟି ମୁଁ ଡାକୁଛି। ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ତାଙ୍କ ସହିତ ଫୋନ୍ କରି ଇଏ ସ୍ଥାନରେ ମଧ୍ୟ ପହଞ୍ଚି ପାରିବେ। ନମ୍ବରଟି ମନେ ରଖନ୍ତୁ, 9861604000, 9861604000, ତିନିଟା ଶୂନ ଲାଷ୍ଟକୁ ଅଛି। ଇଏ ହେଉଛି ଭିକାରୀ ବାବୁଙ୍କ ନମ୍ବର, ଯିଏକି ଜଣେ ବି ଅବସରପ୍ରାପ୍ତ ମାଜିଷ୍ଟ୍ରେଟ୍, ଅନେକ ଜିଲ୍ଲାରେ ତାଙ୍କର ଚିକିତ୍ସା, ତାଙ୍କର ଆମର ଆଇନର ସେବା କରିଛନ୍ତି। ତେଣୁ ଏ ଯେଉଁ ଚିକିତ୍ସା ସେବା ଆମେ ଦେବା, ଆମେ ସମସ୍ତଙ୍କୁ ନିବେଦନ କରିବା, ଆଜି ଯେଉଁମାନେ ଆପଣମାନେ ବ୍ରହ୍ମଦଣ୍ଡ ସ୍ପର୍ଶ କରେଇବେ, ସର୍ବମୋଟ ପ୍ରଥମ ନିୟମ ହେଲା 21 ଦିନ ପର୍ଯ୍ୟନ୍ତ ଆମିଷ ଖାଇବେ ନାହିଁ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଘିଅ ହେଉ, ରାଶି ତେଲ ହେଉ, ଜଡ଼ା ତେଲ ହେଉ, ସକାଳେ କିମ୍ବା ସନ୍ଧ୍ୟାରେ ଦୀପଟିଏ ଜାଳିବେ। 21 ଦିନ ଆମିଷ ଖାଇବେ ନାହିଁ। ଆପଣଙ୍କର ଯେଉଁ ରୋଗ ହେଉ, ଅର୍ଶ ହେଉ, ଡାଇବେଟିସ୍ ହେଉ, କିଡ଼ନୀ ହେଉ, ଶ୍ୱାସ ହେଉ, ଆଣ୍ଠୁଗଣ୍ଠି ବାତ, ପାରାଲିସିସ୍, ଯେକୌଣସି ରୋଗ ଅଛି, ସେ ରୋଗକୁ ଆମେ କେବଳ କୌଣସି ଔଷଧ ନ ଦେଇ କେବଳ ବ୍ରହ୍ମଦଣ୍ଡକୁ ଛୁଆଇକିରି ଭଲ କରିଦେଇ ପାରିବୁ। ଏବଂ ଆପଣମାନେ ନିଶ୍ଚିନ୍ତ ସମସ୍ତେ ଯିଏ ବି ଆଇଛନ୍ତି, କେହି କେବେ ଖାଲି ହାତରେ ନିରାଶ ହେଇଯିବେନି, ନିଶ୍ଚିନ୍ତ ଆରୋଗ୍ୟ ପାଇବେ। କିନ୍ତୁ ଗୋଟିଏ ନିଷ୍ଠା, 21 ଦିନ ଆମିଷ ଖାଇବେ ନାହିଁ ଏବଂ 7 ଥର ଏଠି ଛୁଆଇଆ ବ୍ରହ୍ମଦଣ୍ଡ ନିୟମ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଗାଡ଼ି ଖର୍ଚ୍ଚ କରି ଯଦି ଜଗତସିଂହପୁର ଯାଇଥାନ୍ତେ, ଗୋଟିଏ ଥରରେ ବସ୍ରେ ଗଲେ ଯିବା ଆସିବା ସହିତ 1000 1500 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ଯାହା ଭିକାରୀ ବାବୁ ତାଙ୍କର ଆଜି ଅତ୍ୟନ୍ତ ଉଚ୍ଚ କୋଟିର ଚିନ୍ତା ନେଇଛନ୍ତି। ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଆଜି ତ ବ୍ରହ୍ମଦଣ୍ଡ ଛୁଆଇଲା ପରେ କିଛି ରେଜଲ୍ଟ ପାଇବେ। ଯେ 21 ଦିନ ପରେ ଆପଣ ଭଲ ହେବେ ତା ନୁହଁ, ଆଜିଠାରୁ ଆପଣଙ୍କର ରୋଗ ପୀଡ଼ା କଷ୍ଟ ଭଲ ହେବାକୁ ଆରମ୍ଭ କରିବ। କିନ୍ତୁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣଙ୍କ ବନ୍ଧୁ ବାନ୍ଧବ, ପାଖ ପଡ଼ିଶା ଯିଏ ବି ସାଇ ଭାଇରେ ଅଛନ୍ତି, ଆମେ ଆସନ୍ତା ବୁଧବାର ଦିନ ଆସିବୁ ମଧ୍ୟ ଏ ସ୍ଥାନକୁ। ଆପଣଙ୍କ ସାଇ ପଡ଼ିଶା ବନ୍ଧୁବାନ୍ଧବ ଯେତେ ରୋଗୀ ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ଜଣେ ଲେଖେ ଲୋକ ଆଉ 2 ଜଣକୁ ଆଣିବେ। କାହିଁକି ଆମେ ଆସିବାର ଶ୍ରମ ସାର୍ଥକ ହେବ। ଇଏ ସମ୍ପୂର୍ଣ୍ଣ ନିସ୍ୱାର୍ଥ ସେବା, କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ୁନାହିଁ। ଆପଣ ଆସିବେ, ଭଲ ହେଇଯିବେ, ଜଗନ୍ନାଥଙ୍କ କୃପାରୁ ଭଲ ହେବେ। ଏବଂ ଆମର ଆଶ୍ରମର ଏ ଯେଉଁ ପୁସ୍ତକ ଅଛି, ଏ ପୁସ୍ତକଟିକୁ କିଭଳି ଆଶ୍ରମରେ ସବୁ ରୋଗୀମାନେ ଭଲ ହୋଇଛନ୍ତି ଏବଂ ଯେଉଁମାନେ ଆଜି ବ୍ରହ୍ମାନନ୍ଦ, ଇଏ ପୁସ୍ତକ ମଧ୍ୟ ମାଗଣାରେ, ଆକୁ କୌଣସି ପଇସା ଦେବାକୁ ପଡ଼ିବନି। ଆପଣମାନେ ନେବେ, ସକାଳ ସନ୍ଧ୍ୟାରେ ହଉ, ଗୋଟିଏ ପୃଷ୍ଠା କିମ୍ବା 2 ପୃଷ୍ଠା କିମ୍ବା ସମ୍ପୂର୍ଣ୍ଣ, ଆଉ ପ୍ରଥମ ଥର ତ ସମ୍ପୂର୍ଣ୍ଣ ପାଠ କରିଦେବେ, ତାପରେ ଦୈନିକ ପୃଷ୍ଠା ଲେଖା ପାଠ କରିବେ। ଆଜି ସନ୍ଧ୍ୟା ବେଳକୁ ଆକୁ ସମ୍ପୂର୍ଣ୍ଣ କିମ୍ବା କାଲି ସକାଳକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁସ୍ତକ ପାଠ କରିବେ। 21 ଦିନ ଆଇଁଷ ଖାଇବେନି। ଏବଂ ଯିଏ ବି ଭଲ ହେବେ, ଆପଣ ଆଉ ଜଣେ ଭଲ ହେଲେ ଆଉ 5 ଜଣଙ୍କୁ ମିନିମମ୍ ଆଣିବା ପାଇଁ ଚେଷ୍ଟା କରିବେ। ଏ ହେଉଛି ଜଗନ୍ନାଥଙ୍କ ନିର୍ଦ୍ଦେଶ। ଟିକେ କ୍ୟାମେରା ବୁଲେଇବ। ଆପଣମାନେ ସମସ୍ତେ ଏକ ସ୍ୱରରେ କୁହନ୍ତୁ ସେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବ୍ରହ୍ମଦଣ୍ଡ। ଆପଣମାନେ ମୋ ସହିତ ସଂକଳ୍ପ ହୁଅନ୍ତୁ, ଆଜିଠାରୁ ଆପଣଙ୍କର ଯାହା ବି ପୀଡ଼ା ଅଛି, ଏଠି ବ୍ରହ୍ମଦଣ୍ଡ ଛୁଆଇଲା ପରେ ନିଶ୍ଚିନ୍ତ ଆରୋଗ୍ୟ ହେବାକୁ ଲାଗିବ। 10%, 5%, 100%, କାହାର 50% ଆରୋଗ୍ୟ ହେବେ। କିନ୍ତୁ ଆରୋଗ୍ୟ ହେଲେ ଆପଣ ଯେହେତୁ ଗ୍ରାମାଞ୍ଚଳରେ ରହୁଛନ୍ତି, ଆପଣଙ୍କ ବନ୍ଧୁବାନ୍ଧବ ଯିଏ ଆଉ 5 ଜଣ ରୋଗୀ ଆଣିବେ।
ରୋଗୀ ଆଣିଲେ ମୋର କିଛି ଉପକାର ହେବ ନାହିଁ, କାରଣ ମୋତେ ପଇସା ଦେବାକୁ ପଡ଼ୁଛି, ଦେଉଛନ୍ତି କି ନା? କିନ୍ତୁ ଆପଣ, ମୁଁ ଯେମିତି ଆପଣମାନଙ୍କ ସେବା କରି ପୁଣ୍ୟର ଅଧିକାରୀ ହେଉଛି, ଆପଣମାନେ ପୁଣ୍ୟର ଅଧିକାରୀ ହେବେ। ଇଏ ଅଦୃଶ୍ୟ ଆକାଉଣ୍ଟରେ ଆପଣଙ୍କ ପଇସା ଡିପୋଜିଟ୍ ହେବ। ନେତାର ରାଲିକୁ ଗଲେ 500 ଟଙ୍କା ପାଉଛନ୍ତି। ପ୍ରଭୁଙ୍କ ପାଇଁ ଥରେ କାମ କରନ୍ତୁ, ପ୍ରଭୁ କେତେ ଦେବ ତାକୁ ଆପଣ ହିସାବ କରିପାରିବେ ନାହିଁ। ବରୁଣ ଯାହାର ଶ୍ୱଶୁର ଲକ୍ଷ୍ମୀ ଜାପରି ଚାରି, ଯେଉଁ ସାମନ୍ତ ଧନବନ୍ତ ତାର ଭୃତ୍ୟ ଭିକାରୀ। ତା ଭୃତ୍ୟ କେବେ ଭିକାରୀ ହୁଏ ନାହିଁ। ଯାହାର ଶ୍ୱଶୁର ବରୁଣ, ଯାହାଙ୍କ ପାଖରେ କନକ ଦଣ୍ଡ ଛତ୍ର କୁବେର ଧରିଛନ୍ତି, ଯାହାର ଭଣ୍ଡାରକୁ ଲକ୍ଷ୍ମୀ ରଖିଛନ୍ତି, ତା ଭୃତ୍ୟ କେବେ ଭିକାରୀ ହେଇ ନପାରେ। ତେଣୁ ଯାହା ଭିକାରୀ ବାବୁ ଆଜି ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଆପଣ ଭଲ ହେବେ ଆଉ 5 ଜଣକୁ ଆଣିବେ, ଭଲ କଥା ପ୍ରଚାର ପ୍ରସାର କରନ୍ତୁ। ଏଠି କିଛି ବି ଦେଣେ ନେଣ ନାହିଁ। ଦେଣେ ନେଣ ହେଉଛି କ'ଣ? ଆପଣମାନଙ୍କର ଶ୍ରଦ୍ଧା ମୋର ବିଶ୍ୱାସ, ଆପଣମାନଙ୍କର ମୋର ବିଶ୍ୱାସ ଆପଣଙ୍କ ଶ୍ରଦ୍ଧା। ଏଠି ଦବା ନେବା ମୂଲ୍ୟ ହେଉଛି କେବଳ ଶ୍ରଦ୍ଧା। ଆଉ କ'ଣ କ'ଣ ଏଠି ଲୀଳା ହେବ ମୁଁ ମଧ୍ୟ ନିବେଦନ କରିବି। ଆମ ଆଉ ଦୁଇଥର ମଧ୍ୟ ପରମ ଶ୍ରଦ୍ଧେୟ ବାବା ଦିବାକର ଦାସ ଆସିବେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆପଣ ତାଙ୍କୁ ନନ୍ଦିଘୋଷ ଟିଭି, ପ୍ରାର୍ଥନା ଟିଭି, ବହୁତ ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡ଼ିଆରେ ଆପଣ ମଧ୍ୟ ତାଙ୍କୁ ଦେଖୁଥିବେ। ତାଙ୍କୁ ମଧ୍ୟ ହରିବୋଲ ହୁଳହୁଳି ଦେଇ ଟିକେ ସ୍ୱାଗତ କରିବା। ବୋଲ ଆନନ୍ଦ ଏକବାର। ଦିବାକର ବାବା ଆମକୁ ଦୁଇ ପଦ ଆଶୀର୍ବଚନ ପ୍ରଦାନ କରିବେ ଢେଙ୍କାନାଳବାସୀଙ୍କୁ।
ଜୟ ଜଗନ୍ନାଥ। ଲୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ନମ। ଆଜି ଗୋଟେ ପବିତ୍ର ଦିନ। ଏଇଥିପାଇଁ ଯେତେବେଳେ ଆମର ରୋଗ କଷ୍ଟ ଦୂର ହେବ, ଆଠୁ ଆଉ ସୁନ୍ଦର ଦିନ କ'ଣ ଅଛି? ତେଣୁ ନିଶ୍ଚିନ୍ତ ଭାବରେ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯାହାର ବିଶ୍ୱାସ ଫଳଦାୟକମ, ଯିଏ ବିଶ୍ୱାସ କରେ ତାର ହିଁ ଫଳ ପ୍ରାପ୍ତି କରେ। ତେଣୁ ମହାପ୍ରଭୁଙ୍କ ନାମରେ ଆମେ ଜୟକାର ଦେଇଛୁ। ଯାହା ହଉ ବାବାଙ୍କର ଏ ଯେଉଁ ଚିକିତ୍ସା, ନିଃଶୁଳ୍କ ଚିକିତ୍ସାରେ ଆପଣମାନେ ରୋଗମୁକ୍ତ ହେଲେ, ଏହା ହିଁ ମହାପ୍ରଭୁଙ୍କ ଆପଣଙ୍କ ପ୍ରତି ନିଶ୍ଚିନ୍ତ ଭାବରେ କଲ୍ୟାଣ। ତେଣୁ ଆଜି କୁହାଯାଏ ଯେ ସାଧୁ ଦର୍ଶନ କରିବା ମଧ୍ୟ ମୁକ୍ତି ବୋଲି ବିଚାର କରାଯାଏ। କାହିଁକିନା ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ମୃଦୁ ମଙ୍ଗଳମୟ ସନ୍ଥ ସମାଜ ଯୋ ଜଗ ଜଙ୍ଗମ ତୀରଥ ରାଜ। ତେଣୁ ସନ୍ଥମାନଙ୍କ ଦର୍ଶନରେ ମଧ୍ୟ ମୁକ୍ତି ହୋଇଯାଏ। ତେଣୁ ଆଜି ଯାହା ହଉ ଗୋଟେ ସୁନ୍ଦର ପରିବେଶ, ଏହାଦ୍ୱାରା ଆପଣମାନେ ନିଶ୍ଚିନ୍ତ ଭାବରେ ରୋଗମୁକ୍ତି ହୁଅନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ମଧ୍ୟ କାମନା କରୁଛି, ଯଦି ସେଇ ବ୍ରହ୍ମଦଣ୍ଡ ଚିକିତ୍ସାରେ ଆପଣମାନେ ରୋଗମୁକ୍ତ ହେଉଛନ୍ତି, ନିଶ୍ଚିନ୍ତ ଭାବରେ ଭଗବତ କୃପା ବୋଲି ବିଚାର କରିବା। ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ରୋଗ ଭଲ ହେଉନି, ଯଦି ସ୍ପର୍ଶ ମାତ୍ରେ ରୋଗ ଭଲ ହେଉଛି, ଇଏ ନିଶ୍ଚିନ୍ତ ଆମର ଭାଗ୍ୟ। ଯାହା ହଉ ଆମ ଅଞ୍ଚଳରେ ବାବା ପହଞ୍ଚି ଏ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ଆଠୁ ଆଉ ସୁନ୍ଦର ଭାଗ୍ୟ କିଛି ଆଉ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁମାନେ ଭଲ ହେଉଛନ୍ତି ସେମାନେ ଆଉ 5 ଜଣଙ୍କୁ ନିଶ୍ଚିନ୍ତ ଆଣିବେ, କାହିଁକିନା ସେମାନେ ମଧ୍ୟ ଭଲ ହେବାର ଆବଶ୍ୟକତା ଅଛି। ତେଣୁ ଆମେ ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ କରୁଛେ, କିନ୍ତୁ ଯଦି ସ୍ପର୍ଶ ମାତ୍ରେ ଭଲ ହେଇଯାଉଛି ତ ନିଶ୍ଚିନ୍ତ ଆମେ ଆଉ ନିଶ୍ଚିନ୍ତ 5 ଜଣ, ଏ କଥା ମଧ୍ୟ କହିବାକୁ ପଡ଼ିବ ନାହିଁ ଯେ ଆମେ 5 ଜଣକୁ ଆଣିବା, କାହିଁକିନା ସେ ସ୍ୱମୋଟ ଭଲ ହେଲା ପରେ ସେ ନିଶ୍ଚିନ୍ତ ଭାବରେ କହିବ, ଆରେ ମୁଁ ଯାଇଥିଲି ଶାରଦା ବାବାଙ୍କ ପାଖକୁ, ତୁ ଚାଲ ସାଙ୍ଗରେ, ନିଶ୍ଚିନ୍ତ ମୋ ଅଣ୍ଟା ହେଉଥିଲା କି ମୋର ଗୋଡ଼ ହେଉଥିଲା ଆଉ ମୋର ଭଲ ହେଇଯାଇଛି, ତେଣୁ ତୁ ନିଶ୍ଚିନ୍ତ ଭାବରେ ଚାଲ। ତେଣୁ ଯାହାର ଭଲ ହେବ ସେ 5 ଜଣ କ'ଣ 50 ଜଣକୁ ନିହାତି ଭାବରେ ନେଇକି ଆସିବ। ତେଣୁ ଯାହା ହଉ ସମସ୍ତଙ୍କୁ ପ୍ରଣାମ କରୁଛି। ଯାହା ହଉ ମାଆମାନଙ୍କର ସଂଖ୍ୟା ବହୁ ସଂଖ୍ୟାରେ ଭିଡ଼। ରୋଗ ଦୁଃଖ କଷ୍ଟ ତ ଏବେ ମହାପୁରୁଷ ଲେଖିଥିଲେ, ଖାଦ୍ୟରେ ଭରି ଜୀବ ବିଷ, କଳିଯୁଗର ହେବ ଶେଷ। ମା ବେଳେବେଳେ ମୁଁ ମେଡ଼ିକାଲକୁ ଯେତେବେଳେ ଯାଏ ସେବାରେ, ସେତେବେଳେ ଦେଖିଛି ଆଉ ପେସେଣ୍ଟମାନଙ୍କ ପାଇଁ ଆଉ ମେଡ଼ିକାଲରେ ବେଡ଼୍ ନାହିଁ, ଆଉ ସମସ୍ତେ ତଳେ ଶୋଉଛନ୍ତି। ଆଟେଣ୍ଡାନ୍ସ ତଳେ ଶୁଏ, ରୋଗୀ ଯିଏ ବେଡ଼୍ରେ ଶୁଏ। ଏବେ କିନ୍ତୁ ଏମିତି ସମୟ ହେଲାଣି, ରୋଗୀ ମଧ୍ୟ ତଳେ, ଆଟେଣ୍ଡାନ୍ସ ମଧ୍ୟ ତଳେ। ତେଣୁ ଏଇ ରୋଗ କଷ୍ଟ ଦୂର ଯଦି ଆମର ଚିକିତ୍ସା ମାତ୍ରକରେ ବାବାଙ୍କର ଭଲ ହେଇଯାଉଛି, ଆମେ 50 ଜଣକୁ ଧରିକି ଆସିବା, ଆମ ବିଶ୍ୱାସ ରହିବା ଦରକାର, ଭଲ ହେବା ମଧ୍ୟ ରୋଗ ଦରକାର। ତେଣୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ଆନନ୍ଦ ଲାଗିଲା ଏ ଢେଙ୍କାନାଳର ପୁଣ୍ୟ ମାଟି, ପ୍ରଭୁ ଚନ୍ଦ୍ରଶେଖରଙ୍କର ମାଟି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ମାଆମାନଙ୍କୁ ବାବାମାନଙ୍କୁ ପ୍ରଣାମ କରୁଛି। ଆଗାମୀ ଦିନରେ ଏଇ ଚିକିତ୍ସା କେନ୍ଦ୍ର ଆହୁରି ଆଗକୁ ଯାଉ, ନିଶ୍ଚିନ୍ତ ସମସ୍ତେ ରୋଗମୁକ୍ତ ହୁଅନ୍ତୁ। ଆମେ ମଧ୍ୟ ସକାଳୁ ଉଠିଲେ ଯଦି ପ୍ରାର୍ଥନା କରୁଛେ, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ରୁହନ୍ତୁ। ତେଣୁ ନିଶ୍ଚିନ୍ତ ସେଇଥିପାଇଁ ମୁଁ ଭାରି ଶ୍ରଦ୍ଧାରେ ବାବାଙ୍କ ସହିତ ଏ କାର୍ଯ୍ୟକ୍ରମକୁ ଛୁଟି ଆସିଛି। ମୁଁ ପ୍ରକୃତରେ ଆସିଛି ଏଇଥିପାଇଁ ଯେ ଯଦି ରୋଗମୁକ୍ତ ଆପଣ ହେଇଗଲେ ଆପଣଙ୍କୁ ଦେଖିକି ମଧ୍ୟ ବହୁତ ଖୁସି ଲାଗିବ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ମୁଁ କହିବି, ଆପଣ ଅଞ୍ଚଳବାସୀ ଏବଂ ଦୂର ଦୂର ଲୋକମାନେ କିଭଳି ଚ୍ୟାନେଲ ଆଜି ଭିଡ଼ିଓ ଦେଖି ଆସିବେ, ଇଏ ଠିକଣା ଏବଂ ଭିକାରୀ ବାବୁ ତାଙ୍କ ଫୋନ୍ ନମ୍ବର ଚ୍ୟାନେଲ ମାଧ୍ୟମରେ କହିଦେବେ।
ଯେଉଁମାନେ ଆସିବେ, ମୋର ଠିକଣା ତ ଏଇଟା ଜାଣିଲା, ଡାଳସିଂହା ମାର୍ଥାପୁର। ଆଉ ପଚାରିଲେ ବି CBI ଜଜ୍ ପଚାରିଲେ ବି ଘର କହିଦେବେ ଲୋକମାନେ। ଆଉ ମୋର ଫୋନ୍ ନମ୍ବର ହେଲା 9861604000, 9861604000। ମୋତେ ଯୋଗାଯୋଗ କରିବେ, ଆମେ କେବେ କରିବା ଚିକିତ୍ସା ଶିବିର ମୁଁ କହିବି, ସେଇ ଅନୁଯାୟୀ ଆସିବେ।